କରୋନା ବିରୋଧୀ ନିର୍ଣ୍ଣାୟକ ଲଢ଼େଇ ପାଇଁ ପ୍ରସ୍ତୁତ ଭାରତ। କାଲି ସାରା ଦେଶର 3006ଟି କେନ୍ଦ୍ରରେ ହେବ ମେଗା ଟିକାକରଣ। ଦିନ 10:30ଟାରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟର 161 କେନ୍ଦ୍ରରେ ଟିକାକରଣ ପାଇଁ 1,92,555 ହିତାଧିକାରୀ ଚିହ୍ନଟ। ସମ୍ବାଦର Brand of Odisha Pride of India କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ କହିଲେ, ଲୋକଙ୍କ ଆବଶ୍ୟକତାକୁ ପୂରଣ କରିପାରୁଥିବା ବ୍ରାଣ୍ଡ ପାଏ ସଫଳତା। ଓଡ଼ିଶାର ଉତ୍ପାଦନ ବିଶ୍ୱସ୍ତରୀୟ ବ୍ରାଣ୍ଡ ହେବା ପାଇଁ ସକ୍ଷମ କହିଲେ ଧର୍ମେନ୍ଦ୍ର। ସୌମ୍ୟରଞ୍ଜନଙ୍କ ମତରେ ନବୀନ ଏବଂ ଧର୍ମେନ୍ଦ୍ର ଉଭୟ ବଡ଼ ବ୍ରାଣ୍ଡ। ବାରିପଦା ନାବାଳିକା ଗଣଦୁଷ୍କର୍ମ ମାମଲାର ସାଂଘାତିକ କାହାଣୀ। ଥରେ ଦୁଷ୍କର୍ମ ପରେ ଲୋକ ଲଜ୍ଜା ଭୟରେ ହୋଇଥିଲା ଆପୋଷ ସମାଧାନ। ତଥାପି ସୁଧୁରିଲାନି ଶୈତାନ। ବର୍ଷ ପରେ ପୁଣି ଥରେ ଅପରାଧ ଦୋହରାଇଲା ନର ରାକ୍ଷସ। ରାଜ୍ୟରେ ସକ୍ରିୟ ଝାଡ଼ଖଣ୍ଡର ଜମତରା ଗ୍ୟାଙ୍ଗ। ଫୋନ୍ପେ, ଗୁଗୁଲ ପେ ସଂସ୍ଥାର ଅଧିକାରୀ କହି କରୁଛନ୍ତି ଫୋନ୍। ଆବଶ୍ୟକୀୟ ତଥ୍ୟ ନେବା ପରେ ମୁହୂର୍ତ୍ତକରେ ଲୁଟି ନେଉଛନ୍ତି ବ୍ୟାଙ୍କ ଆକାଉଣ୍ଟ। ରାଜ୍ୟ ବାହାର ସାଇବର ଅପରାଧୀଙ୍କ ପ୍ରତି ସତର୍କ ରହିବା ପାଇଁ ପୋଲିସ କମିଶନରଙ୍କ ପରାମର୍ଶ। କାଗଜପତ୍ର ଲାଗିଛି ଗଛ, ହେଲେ ପଡ଼ିଆ ପଡ଼ିଛି ଜଙ୍ଗଲ। ଯାଜପୁର ଦାନଗଦିରେ ବନୀକରଣ ନାଁରେ କୋଟିରୁ ଅଧିକ ଟଙ୍କା ଚଳୁ। ଆରଟିଆଇ ତଥ୍ୟ ମଗାଇବା ପରେ ଜଣାପଡ଼ିଲା ବନୀକରଣ କେମିତି ହୋଇଛି ବାଟବଣା। 7 ଦିନରେ 77 ଗୁରୁ ଶିଷ୍ୟ କରୋନା ସଂକ୍ରମିତ ଚିହ୍ନଟ ହେବା ସ୍କୁଲ ଶିକ୍ଷା ପ୍ରତି ବଡ଼ ଆହ୍ୱାନ। ଗଣଶିକ୍ଷା ମନ୍ତ୍ରୀ କହିଲେ, ପିଲାଙ୍କ ଭିତରେ ପାଠପଢ଼ା ପ୍ରତି ରହିଛି ଉତ୍ସାହ, ତେଣୁ ଲକ୍ଷଣ ଦେଖାଗଲେ କରାଯାଉଛି ଆଇସୋଲେସନ। ସଂକ୍ରମଣ ରୋକିବା ପାଇଁ ଏସ୍ଓପି ମାନୁଛନ୍ତି ସ୍କୁଲ। ୱିକିପିଡିଆରେ ବିରୋଧୀ ଦଳ ନେତାଙ୍କୁ ଅପମାନ। ପ୍ରଦୀପ୍ତ ନାୟକଙ୍କ ପ୍ରୋଫାଇଲ ପେଜ୍ରେ ଦେଖିବାକୁ ମିଳିଲା ଅଶାଳୀନ ଶବ୍ଦ। ଦୀର୍ଘ ସମୟ ପରେ ପେଜ୍ରୁ ହଟିଲା ଆପତ୍ତିଜନକ ଶବ୍ଦ। ତଦନ୍ତ ପାଇଁ ପୋଲିସ ଡିଜିଙ୍କ ସହିତ ସାଇବର ସେଲ୍ ଅଭିଯୋଗ କରିବେ କହିଲେ ପ୍ରଦୀପ୍ତ।